ଷ୍ଟିକର ଲାଗିଥିଲା ଅସଲି, କିନ୍ତୁ ଜିନ୍ସ ଥିଲା ନକଲି। ସାଧାରଣ ଲୋକାଲ ଜିନ୍ସ ୱେରରେ ଲାଗିଛି ନାମୀଦାମୀ କମ୍ପାନିର ଅସଲି ଷ୍ଟିକର। ସାଧାରଣ ଜିନ୍ସକୁ ବ୍ରାଣ୍ଡେଡ ଜିନ୍ସ କହି ଅଧିକ ଦାମରେ ବିକ୍ରି କରାଯାଉଥିଲା। ଆଉ ଏଭଳି ଗୋଟିଏ ଜାଲିଆତିର ପର୍ଦ୍ଦାଫାଶ ବଲାଙ୍ଗୀରରେ ହୋଇଛି। ଗତକାଲି ବଲାଙ୍ଗୀର ଲଖାନି କପଡ଼ା ଦୋକାନରେ ରେଡ୍ ପରେ ଏହି ଜାଲିଆତି କଥା ସାମ୍ନାକୁ ଆସିଥିଲା। ଦୋକାନର ମାଲିକ ରାଜେଶ ଲଖାନିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଜି ସିଟି ଜିଏସଟି ଟିମ୍ ବି ଦୋକାନରେ ଚଢ଼ଉ କରିବ ବୋଲି ସୂଚନା ରହିଛି। ତ ଘଟେଶ୍ୱର ମିଶ୍ର ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ବଲାଙ୍ଗୀରରୁ। ଘଟେଶ୍ୱର, ଜାଣିବା ପାଇଁ ଚାହିଁବୁ ଯେ ଡୁପ୍ଲିକେସି ହେଉଥିଲା, ତା ଉପରେ ଏବେ ସିଟି ଜିଏସଟି ଟିମ୍ ବି ଚଢ଼ଉ କରିବ। କ'ଣ ଜିଏସଟି ବି ଫାଙ୍କୁଥିଲେ କି? ଏବଂ ଡୁପ୍ଲିକେସି ସହିତ ଜିଏସଟି ଫାଙ୍କିବାର ଏ କାରବାର ଅର୍ଥାତ୍ କ'ଣ ମାନସିକତାରେ ହିଁ ଥିଲା ଯେ ଠକିବାର ଅଛି?
ନିହାତି ଭାବରେ ସୁନନ୍ଦନ, ବ୍ୟାପକ ଭାବରେ ଠକେଇ କରୁଥିଲେ। ସିଟି ଜିଏସଟି ମଧ୍ୟ ଯାହା ଫାଙ୍କିଥିବା ସୂଚନା ରହିଛି ପୋଲିସ ପାଖରେ, ସେଥିପାଇଁ ତ ସିଟି ଜିଏସଟି ବିଭାଗକୁ ଖବର ଦିଆଯାଇଛି ଏବଂ ସିଟି ଆଣ୍ଡ ଜିଏସଟି ବିଭାଗ ଆସିକି ଚଢ଼ଉ କରିକି ତନ୍ନ ତନ୍ନ କରି ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଆହୁରି ଅଧିକ ତଥ୍ୟ ଆସିବ। କିନ୍ତୁ ଯିଏ ଗିରଫ ହେଇଛନ୍ତି ରାଜେଶ କୁମାର ଲଖାନି, ତାଙ୍କର ଅଡ଼ୁଆ ବଢ଼ିଛି, କାରଣ ପୋଲିସ ଆଉ ଗୋଟିଏ ଷ୍ଟେପ୍ ନେବାକୁ ଯାଉଛି ଯେ ରାଜେଶ କୁମାର ଲଖାନିଙ୍କର ଯେଉଁ ସୁତପଡ଼ାଠାରେ ଗୋଦାମ ଘର ରହିଛି ଏବଂ ସହର ଭିତରେ ଦୁଇଟି କପଡ଼ା ଦୋକାନ ରହିଛି, ତ ସେଇ ଯେଉଁ ତିନୋଟି ଦୋକାନ ସରକାରୀ ଜାଗାରେ ତିଆରି ହୋଇଥିଲା କି, ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ସ୍ଥାନୀୟ ତହସିଲଦାରଙ୍କୁ ଅନୁରୋଧ କରିଛି ପୋଲିସ ଯେ ସେ ଯେଉଁ ଦୋକାନ ରହିଛି, ତାଙ୍କର ଗୋଦାମ ଘର ରହିଛି, ସେଟା ସରକାରୀ ଜାଗାରେ ଅଛି କି। ଯଦି ରିପୋର୍ଟ ଆସିଯିବ ସରକାରୀ ଜାଗାରେ ଅଛି, ତାହେଲେ ରାଜେଶ କୁମାର ଲଖାନିଙ୍କ ସେଇ ଦୋକାନ ଘର ଉପରେ ବୁଲଡୋଜର ମାଡ଼ କରିବ ପୋଲିସ। ତ ପୋଲିସ ବିଭିନ୍ନ ଦିଗକୁ ନେଇକି ଏଇ ଯେଉଁ ଡୁପ୍ଲିକେଟ୍ କାରବାର କରୁଥିବା ରାଜେଶ କୁମାର ଲଖାନିଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି ଏବଂ ପୋଲିସ ତରଫରୁ ତାଙ୍କର ଯେଉଁ ଆକାଉଣ୍ଟ ରହିଛି ରାଜେଶ କୁମାର ଲଖାନିଙ୍କର, ତିନୋଟି ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି, ଯେଉଁଥିରେ ପାଖାପାଖି 14 ଲକ୍ଷ ଟଙ୍କା ଥିଲା। ଏବଂ ପୋଲିସ ଏବେ ତଦନ୍ତ କରୁଛି ଯେ ଯେଉଁ ଟଙ୍କା କାରବାର ହେଇଥିଲା, କେଉଁ କେଉଁ ଟଙ୍କା କାହା କାହା ସହିତ ବେପାର ଚାଲିଥିଲା, ଏ ଯେଉଁ ଡୁପ୍ଲିକେଟ୍ ସବୁ ଜିନିଷପତ୍ର ସେ କାହାକୁ ବିକ୍ରି କରୁଥିଲେ, କେଉଁଠୁ ଆଣୁଥିଲେ। ଆଉ ଗୋଟେ ବଡ଼ ସୂଚନା ଯାହା ମିଳୁଛି ଯେ ଯେହେତୁ ଇଏ ରାୟପୁରରୁ ଆଣୁଥିଲେ ଜିନିଷପତ୍ର, ରାୟପୁରରୁ ଆଣୁଥିଲେ ଏବଂ କଲିକତାରୁ ଆଣୁଥିଲେ, ତ ବାହାର ରାଜ୍ୟର ଲିଙ୍କ ରହିଛି। ଯାହା ସୂଚନା ମିଳୁଛି, ରାୟପୁରରେ ମଧ୍ୟ ଏଇ ଲିଙ୍କକୁ ନେଇକି ସେଠାକାର ଯେଉଁ ପୋଲିସ ରହିଛି ସେ ଚଢ଼ଉ କରିଥିବାର ମଧ୍ୟ ସୂଚନା ମିଳିଛି। ତ ପୁରା ଘଟଣାକୁ ଯଦି ଦେଖିବା, ତାହେଲେ ପୋଲିସ ଏବଂ ଯେଉଁ କମ୍ପାନୀର ଡୁପ୍ଲିକେଟ୍ କରୁଥିଲେ, କମ୍ପାନୀ ତରଫରୁ ଘେରାବନ୍ଦୀ କରାଯାଉଛି ଯେ ରାଜେଶ କୁମାର ଲଖାନି କେତେ ବର୍ଷ ଧରିକି ଏହି କାରବାର ଚଳାଇଥିଲେ। କିନ୍ତୁ ଏହି ଘଟଣାକୁ ନେଇକି ଗ୍ରାହକମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି। ଆମ ସହିତ ଗ୍ରାହକମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଆପଣ ଯାଉଥିଲେ ବ୍ରାଣ୍ଡେଡ୍ କମ୍ପାନୀର କିଣିବା ପାଇଁ, କିନ୍ତୁ ଦେଖିବା ବେଳକୁ ସେଟା ନକଲି?
ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଯେ ଲୋକଙ୍କୁ ବ୍ରାଣ୍ଡେଡ୍ ଲୋଗୋ ଲଗେଇକିରି ଅତି କମ୍ ଦାମର ଜିନିଷକେ ଅତି ବେଶୀରୁ ବେଶୀ ଦାମରେ ଏମାନେ ବିକୁଛନ୍। ଆଉ ଏଇଟା ଆଜି ଲଖାନିକେ ବଲାଙ୍ଗୀର ପୋଲିସ ଧରିଲେ, ମୁଇଁ ତାଙ୍କୁ ବଲାଙ୍ଗୀରବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। କିନ୍ତୁ ଜିନିଷ ହେଲା, ଏଇଟା ଖାଲି ଲଖାନି କରିଛେ ବୋଲିକିରି ମାଲ ନାଇଁନ, ଏଇଟା ଗୋଟେ ନିହାତି ଗୋଟେ ରାୟପୁରରୁ ବଲାଙ୍ଗୀର ତକ ଗୋଟେ ରାକେଟର ଚେର ଲମ୍ବିଥିବା ନିଶ୍ଚୟ। ତେଣୁ ବଲାଙ୍ଗୀରର ସବୁ ଦୋକାନକେ ବି ଆମେ ଦେଖିବାର କଥା, ଏମାନେ ଏନ୍ତା ଲୋଗୋ ଲଗେଇକିରି ବିକୁଛନ୍ ଆଉ ଗ୍ରାହକମାନଙ୍କୁ ପ୍ରଚୁର ଭାବରେ ଠକୁଛନ୍। ଆଜି ଯେନ୍ ଲଖାନିରେ ଯେନ୍ ଇଏଟା ହେଲା, ଇଏ ଯେନ୍ ରଖିଥିଲା ସାମାନ ଲୋଗୋ ଲଗେଇକିରି, ଏଇଟା ନିହାତି ସେ ଆଗାମୀ ଦିନରେ ନୂଆଖାଇ ଆଗକେ ଆସୁଛେ, ତ ନୂଆଖାଇରେ ସେ ବହୁତ ଜୋରତୋର ଠକମି ବୋଲିକିରି ଏଇଟା ବୋଧେ ରଖିଥିଲା। ଯାହା ହଉ, ଠିକ୍ ଟାଇମ୍ରେ ପୋଲିସ ଧରପଗଡ଼ କରିଦେଲା। ତ ମୋର ଇନେ ବଲାଙ୍ଗୀର ପୋଲିସକେ ବି ଅନୁରୋଧ ରହିବା ଯେ ଯେତେ ବି ବଡ଼ ବଡ଼ ଦୋକାନ ଅଛେ ବଲାଙ୍ଗୀରରେ, ସବୁ ଛାନବିନ ହଉ ଆଉ ସମସ୍ତଙ୍କ ଏଇ ଲୋଗୋ ଅରିଜିନାଲ ବ୍ରାଣ୍ଡେଡ୍ ଆଏ କି ନେଇ ସେଟା ଦେଖାଯାଉ।
ଦେଖନ୍ତୁ, ଯେଉଁ ଗ୍ରାହକମାନେ କହୁଛନ୍ତି, ଯାହା ଅନୁମାନ କରାଯାଉଛି ଯେ ଆଗକୁ ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅଛି, ନୂଆଖାଇରେ ନୂଆ ଡ୍ରେସ୍ କିଣିଥାନ୍ତି ସମସ୍ତେ, ତ ତାକୁ ଟାର୍ଗେଟ୍ କରିକି ହିଁ ଏହିପରି କାରବାର କରାଯାଉଥିଲା। ଅଧିକ ସଂଖ୍ୟାରେ ନକଲି ମାଲ ଅଣାଯାଇଥିଲା। ଯେହେତୁ 2 ଦିନ ଭିତରେ ଯେଉଁ ଚଢ଼େଇ ହେଇଥିଲା, ଗତକାଲି ଖଲିଆପାଲିଠାରେ ଲୁକାୟିତ ଭାବରେ ଯେଉଁ ଗୋଦାମ ରହିଥିଲା ଲଖାନି ଗାର୍ମେଣ୍ଟର, ସେଠାରେ ଯେତେବେଳେ ଚଢ଼ଉ ହେଇଥିଲା, ବହୁ ସଂଖ୍ୟାରେ ପାଖାପାଖି ସେଠାରେ ମଧ୍ୟ 20 ଲକ୍ଷ ଟଙ୍କାର ଜିନ୍ସ ପ୍ୟାଣ୍ଟ କୁହନ୍ତୁ, ଟି ସାର୍ଟ କୁହନ୍ତୁ, ଟ୍ରାକସୁଟ୍ କୁହନ୍ତୁ, ବାହାରି।
ସାଧାରଣ ଲୋକଙ୍କର ଦାବି ଉଠିଲାଣି ଯେ କେବଳ ଗୋଟିଏ ଦୋକାନ ନୁହେଁ, ଏବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉ, ଆଉ କିଏ ଏ ରାକେଟରେ ସମ୍ପୃକ୍ତ ନଥିଲେ ତ, କେତେ ବଡ଼ ରାକେଟ, କୋଉ କୋଉ ଜାଗାରେ ଏହାର ବ୍ୟବସାୟ ଚାଲିଥିଲା, ଏସବୁର ତଦନ୍ତ ପାଇଁ ମଧ୍ୟ ଦାବି ହେଉଛି। ଆଜି ସିଟି ଜିଏସଟିର ଟିମ୍ ବି ଚଢ଼ଉ କରିବ, ଅର୍ଥାତ୍ ଜିଏସଟି ଫାଙ୍କିବାର କଥା ବି ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଘଟେଶ୍ୱର ସୂଚନା ପାଇଁ, ଆଲୋଚନା ପାଇଁ।